ॐ ଶ୍ରୀରାମ ପୁରୁଷୋତ୍ତମ ଜନକଜା ପ୍ରାଣେଶ୍ୱର ରାଘବ ସୌମିତ୍ର ଶୁଭଲକ୍ଷଣ ଧୃତିଧର ବୀରତ୍ତମ ଲକ୍ଷ୍ମଣ। ଓମ ଶତ୍ରୁଘ୍ନ ଭରତ ସଦା ସୁଭରତ ସୁଖ୍ୟାତା ବାତାତ୍ମଜଃ ପ୍ରଖ୍ୟାତା ବିବୁଧା ପ୍ରସନ୍ନ ମନସା କୁର୍ୱନ୍ତୁ ତେ ମଙ୍ଗଳ, କୁର୍ୱନ୍ତୁ ତେ ମଙ୍ଗଳମ୍। ॐ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ରଞ୍ଜନ ଦାସ ସ୍ୱାଗତ କରୁଛି ମା ମଙ୍ଗଳା କ୍ରିଏସନ ୟୁଟ୍ୟୁବ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମା ଭଗବତୀ କୃପାମୟୀ, କରୁଣାମୟୀ, ମଙ୍ଗଳମୟୀ ମା ମଙ୍ଗଳା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏତିକି ମୋର ମାଙ୍କ ପାଖରେ ପ୍ରାର୍ଥନା ଆଉ ନିବେଦନ। ଆଜିର ବିଷୟବସ୍ତୁ ଆପଣମାନେ ଥମ୍ବନେଲ ଦେଖିକି ବୁଝିସାରିବେଣି, ପୁନର୍ବାର ତଥାପି ଆପଣଙ୍କ ଆଗରେ ମୁଁ କହି ରଖୁଛି। ଆଜିର ବିଷୟବସ୍ତୁ ହେଉଛି ସ୍ୱସ୍ତିବାଚନର ମନ୍ତ୍ର କ'ଣ, ପୁଣ୍ୟାହବାଚନର ମନ୍ତ୍ର କ'ଣ, ଆଜି ଆମେ ଜାଣିବା। ସେ ବିଷୟରେ ଆଜି ଆମେ କଥା ହେବା। ତ ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଭିଡ଼ିଓଟି ସ୍କିପ୍ କରୁଛନ୍ତି ତାହେଲେ କିଛି ବୁଝିପାରିବେ ନାହିଁ ମୁଁ କ'ଣ କହୁଛି, କାହିଁକି ନା ଭିଡ଼ିଓରେ ମୋର ଆଗରୁ ଯୋଉ ଭଳିଆ ଭ୍ୟୁ ଯାଉଥିଲା ଆଉ ଏବେ ଭ୍ୟୁ ଯାଉନାହିଁ, ସେଥିପାଇଁ ମୁଁ ବହୁତ ଦୁଃଖିତ। ଦୟାପୂର୍ବକ ଭିଡ଼ିଓଟିକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ଯେଉଁମାନେ ନୂଆ କରି ଯୋଡ଼ି ହେଇଛନ୍ତି ମୋ ଚ୍ୟାନେଲ ସହିତ, ସେମାନଙ୍କୁ ବିନମ୍ର ଅନୁରୋଧ, ଭିଡ଼ିଓକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ବେଲ୍ ଆଇକନ୍ ଉପରେ କ୍ଲିକ୍ କରିସାରିବା ପରେ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ମାଧ୍ୟମରେ ଭିଡ଼ିଓକୁ ଅପଲୋଡ କରିବି ତ ଆପଣମାନଙ୍କ ପାଖରେ ନୋଟିଫିକେସନ ମାଧ୍ୟମରେ ଯାଇ ପହଞ୍ଚିଯିବ। ଯାହା ବି ହଉ, ଆଜି ଆମେ ଜାଣିବା ସ୍ୱସ୍ତିବାଚନର ମନ୍ତ୍ର କ'ଣ, ପୁଣ୍ୟାହବାଚନର ମନ୍ତ୍ର କ'ଣ। ତ ଭିଡ଼ିଓଟିକୁ ଆଗେଇ ନେବା, ଦୟାପୂର୍ବକ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ସ୍ୱସ୍ତିବାଚନ ମନ୍ତ୍ର କ'ଣ, ପୁଣ୍ୟାହବାଚନର ମନ୍ତ୍ର କ'ଣ। ମୋ ପାଖରେ ପୁସ୍ତକ ଅଛି, ଏ ପୁସ୍ତକ ମାଧ୍ୟମରେ ମୁଁ ଆପଣମାନଙ୍କୁ ମନ୍ତ୍ର ପ୍ରଦାନ କରୁଛି। ଏହା ସମ୍ପୂର୍ଣ୍ଣ ମାତ୍ରାରେ ନିର୍ଭୁଲ ଅଟେ। ଇଏ ହେଉଛି ମୋ ପୁସ୍ତକ। ଏହି ପୁସ୍ତକ ମାଧ୍ୟମରେ ମୁଁ ଆପଣମାନଙ୍କୁ ମନ୍ତ୍ର ପ୍ରଦାନ କରେ। ଏହା ସମ୍ପୂର୍ଣ୍ଣ ମାତ୍ରାରେ ନିର୍ଭୁଲ ଅଟେ। ଦୟାପୂର୍ବକ ଚିନ୍ତିତ ହେବେ ନାହିଁ। ଯଦି ଆପଣମାନେ ମୋ ଚ୍ୟାନେଲ ସହିତ ଜଡ଼ିତ, ମୁଁ କହୁଥିବା ପ୍ରତ୍ୟେକ ଭିଡ଼ିଓରେ ମନ୍ତ୍ରପାଠ ଗୁଡ଼ିକକୁ ଆପଣମାନେ ଯଦି ଧ୍ୟାନ ଦେଇ ଶୁଣୁଥିବେ, ତାହେଲେ ଆଉ ଥରେ ମୁଁ କହି ରଖୁଛି, ଯଦି ଆପଣଙ୍କୁ ଅସୁବିଧା ହେଉଛି ତାହେଲେ ଦୟାପୂର୍ବକ ଖାତା ମାଧ୍ୟମରେ ଲେଖି ଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ମନେ ରଖିବା ପାଇଁ ସୁବିଧା ହେବ। ତ ଆସନ୍ତୁ ଜାଣିବା ସ୍ୱସ୍ତିବାଚନର ମନ୍ତ୍ର କ'ଣ। ଋଷିଛନ୍ଦ ସହିତ ମନ୍ତ୍ର ଆପଣମାନଙ୍କୁ ମୁଁ କହିଦେବି। ଦୟାପୂର୍ବକ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଯଦି ବି ସ୍କିପ୍ କରୁଛନ୍ତି ତାହେଲେ ଆଉ ଏଭଳିଆ ମନ୍ତ୍ର ସ୍ୱସ୍ତି ବାକ୍ୟ ସହିତ ଋଷିଛନ୍ଦ ଆଉ କୋଉଠୁ ଆପଣ ମାନେ ହୁଏତ ନ ଜାଣିପାରନ୍ତି। ତ ଦୟାପୂର୍ବକ ଦେଖନ୍ତୁ। ଆସନ୍ତୁ ଜାଣିବା ସ୍ୱସ୍ତିବାଚନ। ସ୍ୱସ୍ତିବାଚନ ହେଉଛି ତିନୋଟି ବାକ୍ୟ: ସ୍ୱସ୍ତି ବାକ୍ୟ, ରୁଦ୍ଧା ବାକ୍ୟ, ପୁଣ୍ୟା ବାକ୍ୟ। ଆସନ୍ତୁ ଜାଣିବା ଏବେ ଆମେ ସ୍ୱସ୍ତି ବାକ୍ୟ। ଓମ୍ ସ୍ୱସ୍ତି ନ ଇତସ୍ୟ ମନ୍ତ୍ରସ୍ୟ ଗୌତମ ଋଷି, ବିରାଟ ସାମ ଛନ୍ଦ, ଇନ୍ଦ୍ରାଦୟୋ ମନ୍ତ୍ରୋଦିତାଃ ଦେବତାଃ ଯଜମାନସ୍ୟ ସର୍ବକଲ୍ୟାଣ ସିଦ୍ଧ୍ୟର୍ଥಂ ସ୍ୱସ୍ତିବାଚନେ ବିନିଯୋଗଃ। ଆଉ ଥରେ କହୁଛି, ମନ ଦେଇ ଶୁଣନ୍ତୁ। ଓମ ସ୍ୱସ୍ତି ନ ଇତସ୍ୟ ମନ୍ତ୍ରସ୍ୟ ଗୌତମ ଋଷି, ବିରାଟ ଛନ୍ଦ, ଇନ୍ଦ୍ରାଦୟ ମନ୍ତ୍ରୋଦିତାଃ ଦେବତାଃ ଯଜମାନସ୍ୟ ସର୍ବକଲ୍ୟାଣ ସିଦ୍ଧ୍ୟର୍ଥಂ ସ୍ୱସ୍ତିବାଚନେ ବିନିଯୋଗଃ। ଇଏ ଗଲା ଋଷି ଛନ୍ଦ। ମନ୍ତ୍ରଟି ମୁଁ କହୁଛି, ଆପଣମାନେ ଶୁଣନ୍ତୁ। ଓମ୍ ସ୍ୱସ୍ତି ନୋ ଇନ୍ଦ୍ର ବୃଦ୍ଧଶ୍ରବାଃ, ସ୍ୱସ୍ତି ନୋ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାରିକ୍ଷୋ ଅରିଷ୍ଟନେମିଃ, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ଓମ ସ୍ୱସ୍ତି, ଓମ ସ୍ୱସ୍ତି, ଓମ ସ୍ୱସ୍ତି। ଆଉ ଥରେ କହୁଛି, ମନ ଦେଇ ଶୁଣନ୍ତୁ। ଓମ ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବା, ସ୍ୱସ୍ତି ନଃ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାରିକ୍ଷୋ ଅରିଷ୍ଟନେମିଃ, ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ। ଓମ ସ୍ୱସ୍ତି, ଓମ ସ୍ୱସ୍ତି, ଓମ ସ୍ୱସ୍ତି। ଇଏ ଗଲା ସ୍ୱସ୍ତି ବାକ୍ୟର ମନ୍ତ୍ର। ତାପରେ ଆସିବ ରୁଦ୍ଧା ବାକ୍ୟ, ଋଷି ଛନ୍ଦ। ଓମ ରୁଦ୍ଧାଃ କର୍ମଣ୍ୟା ଇତସ୍ୟ ମନ୍ତ୍ରସ୍ୟ ଅଥର୍ବାଙ୍ଗୀରସ ଋଷିଃ, ବୃହତି ଛନ୍ଦଃ, ପୁରୋହିତ ଦେବତା, ଯଜମାନସ୍ୟ ସର୍ବକଲ୍ୟାଣ ସିଦ୍ଧ୍ୟର୍ଥಂ ରୁଦ୍ଧିବାଚନେ ବିନିଯୋଗଃ। ଆଉ ଥରେ କହୁଛି, ଧ୍ୟାନ ଦେଇ ଶୁଣନ୍ତୁ। ଓମ ରୁଦ୍ଧାଃ କର୍ମଣ୍ୟା ଇତସ୍ୟ ମନ୍ତ୍ରସ୍ୟ ଅଥର୍ବାଙ୍ଗୀରସ ଋଷିଃ, ବୃହତି ଛନ୍ଦଃ, ପୁରୋହିତ ଦେବତା, ଯଜମାନସ୍ୟ ସର୍ବକଲ୍ୟାଣ ସିଦ୍ଧ୍ୟର୍ଥಂ ରୁଦ୍ଧିବାଚନେ ବିନିଯୋଗଃ। ଇଏ ହେଲା ଋଷି ଛନ୍ଦ। ମନ୍ତ୍ରଟି ଆସନ୍ତୁ ଜାଣିବା। ଓମ ରୁଦ୍ଧା କର୍ମଣ୍ୟା ଅନପାଇନୋ ଯଥାସନ୍ ଜୁହୋମି ତ୍ୱାଂ ସୁଭଗଃ ସୌଭାଗାୟ ପୁରୁତ୍ତମಂ ପୁରୋହିତಂ ଶ୍ରାବସ୍ୟନ୍। କର୍ମରୁଦ୍ଧତାମ୍, ଓମ କର୍ମରୁଦ୍ଧତାମ୍, ଓମ କର୍ମରୁଦ୍ଧତାମ୍। ଆଉ ଥରେ କହୁଛି, ଧ୍ୟାନ ଦେଇ ଶୁଣନ୍ତୁ। ଓମ ରୁଦ୍ଧା କର୍ମଣ୍ୟା ଅନପାଇନୋ ଯଥାସନ୍ ଜୁହୋମି ତ୍ୱାಂ ସୁଭଗଃ ସୌଭାଗାୟ ପୁରୁତ୍ତମଂ ପୁରୋହିତಂ ଶ୍ରାବସ୍ୟନ୍। ଓମ କର୍ମରୁଦ୍ଧତାମ୍, ଓମ କର୍ମରୁଦ୍ଧତାମ୍, ଓମ କର୍ମରୁଦ୍ଧତାମ୍। ଇଏ ଗଲା ରୁଦ୍ଧାବାକ୍ୟର ମନ୍ତ୍ର। ଆସନ୍ତୁ ଏବେ ଜାଣିବା। ଓମ ପୁନସ୍ତ୍ୱାଦିତ୍ୟା ଇତସ୍ୟ ମନ୍ତ୍ରସ୍ୟ ପ୍ରଜାପତି ସାଧ୍ୟାः ଋଷିः, ତ୍ରିଷ୍ଟୁଭ ଛନ୍ଦଃ, ଆଦିତ୍ୟାଦୟ ମନ୍ତ୍ରୋକ୍ତାः ଦେବତାः ଯଜମାନସ୍ୟ ଅଭୀପ୍ସିତ କାର୍ଯ୍ୟ ସିଦ୍ଧ୍ୟର୍ଥಂ ପୁଣ୍ୟଃ ବାଚନେ ବିନିଯୋଗଃ। ଓମ୍ ପୁନସ୍ତ୍ୱାଦିତ୍ୟା ରୁଦ୍ରା ବସବଃ ସମିନ୍ଧତଂ ପୁନର୍ବ୍ରହ୍ମଣୋ ବସୁନୀଥ ଯଜ୍ଞୈଃ ଘୃତେନ ତ୍ୱं ତନ୍ୱଂ ବର୍ଧୟସ୍ୱ ସତ୍ୟାଃ ସନ୍ତୁ ଯଜମାନସ୍ୟ କାମାଃ। ଓମ୍ ପୁଣ୍ୟହಂ, ଓମ୍ ପୁଣ୍ୟହಂ, ଓମ୍ ପୁଣ୍ୟହಂ। ଆଉ ଥରେ କହୁଛି, ମନ ଦେଇ ଶୁଣନ୍ତୁ। ଓମ୍ ପୁନସ୍ତ୍ୱାଦିତ୍ୟା ଇତସ୍ୟ ମନ୍ତ୍ରସ୍ୟ ପ୍ରଜାପତି ସାଧ୍ୟା ଋଷୟଃ, ତ୍ରିଷ୍ଟୁପା ଛନ୍ଦଃ, ଆଦିତ୍ୟାଦୟ ମନ୍ତ୍ରଗତାः ଦେବତାः ଯଜମାନସ୍ୟ ଅଭୀପ୍ସିତ କାର୍ଯ୍ୟ ସିଦ୍ଧ୍ୟର୍ଥಂ ପୁଣ୍ୟଃ ବାଚନେ ବିନିଯୋଗଃ। ଓମ୍ ପୁନସ୍ତ୍ୱାଦିତ୍ୟା ରୁଦ୍ରା ବସବଃ ସମିନ୍ଧତଂ ପୁନର୍ବ୍ରହ୍ମଣୋ ବସୁନୀଥ ଯଜ୍ଞୈଃ ଘୃତେନ ତ୍ୱଂ ତନ୍ୱಂ ବର୍ଧୟସ୍ୱ ସତ୍ୟାଃ ସନ୍ତୁ ଯଜମାନସ୍ୟ କାମାଃ। ଓମ୍ ପୁଣ୍ୟହಂ, ଓମ୍ ପୁଣ୍ୟହಂ, ଓମ୍ ପୁଣ୍ୟହಂ। ଇଏ ଗଲା ସ୍ୱସ୍ତି ବାଚନ। ଏବେ ଜାଣିବା ଆମେ ପୁଣ୍ୟାହ ବାଚନ। ପୁଣ୍ୟାହ ବାଚନର ମନ୍ତ୍ରଟି କଣ? ଓମ୍ ପୁଣ୍ୟାହଂ ପୁଣ୍ୟାହଂ ପୁଣ୍ୟାହಂ ଏବମସ୍ତୁ ବିଜ୍ଞାପୟା ମୁଚ୍ୟତାಂ ଗୋ ବ୍ରାହ୍ମଣେଭ୍ୟଃ ଶୁଭଂ ଭବତୁ ରାଜ୍ಞଃ ପ୍ରଜାନಂ ଶାନ୍ତିର୍ଭବତୁ ଅମୁକ ସଗୋତ୍ରେଣ ଶ୍ରୀମତା ଅମୁକ ଦେବ ଶର୍ମଣା ମୟା ସର୍ବପାପ କ୍ଷୟପୂର୍ବକ ଅମୁକ ଦେବସ୍ୟାଶୀର୍ବାଦ ପ୍ରାପ୍ତ୍ୟର୍ଥମ୍ ଅମୁକ ଦେବସ୍ୟ ପୂଜା ହୋମାଦି କର୍ମାରମ୍ଭ କ୍ରିୟତେ। ଯଦା ତଦା ତାରାବାର ଗ୍ରହ ନକ୍ଷତ୍ରା ନମମୃତ ଯୋଗସ୍ତୁ। ସର୍ବେ ଗ୍ରହା ସମ୍ୟକ ରୂପେଣ ଏକାଦଶସ୍ଥା ଶୁଭ ଫଳଦା ଭବନ୍ତୁ। ଶୁଭଂ ଭବତୁ, ଶୁଭଂ ଭବତୁ, ଶୁଭାନି ସମ୍ଭବନ୍ତୁ। ଇଏ ଗଲା ପୁଣ୍ୟାହବାଚନର ମନ୍ତ୍ର। ଯାହା ବି ହଉ, ଆଜିର ବିଷୟବସ୍ତୁ ଥିଲା ସ୍ୱସ୍ତିବାଚନ ମନ୍ତ୍ର କଣ, ପୁଣ୍ୟାହବାଚନର ମନ୍ତ୍ର କଣ। ସମୟ ଆମ ପାଖରେ ବହୁତ କମ ଅଛି, ଭିଡିଓଟିକୁ ଆମେ ସେଥିପାଇଁ ଲମ୍ବା କରିପାରୁନାହୁଁ। ଇଏ ଥିଲା ଆଜିର ବିଷୟବସ୍ତୁ। ଆପଣମାନେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦୟାକରି ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ମୁଁ ବହୁତ ଦୁଃଖିତ ଚ୍ୟାନେଲର ଭିଉଅର୍ସ ମାନଙ୍କୁ ନେଇକି, କାରଣ ଆଗ ଭଳିଆ ମୋ ଭିଡିଓ ଆଉ ଏତେ ଭ୍ୟୁ ଯାଉନାହିଁ। ସେଥିପାଇଁ ମତେ ଟିକେ ସପୋର୍ଟ କରନ୍ତୁ, ଦୟାପୂର୍ବକ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ଯାହା ବି ହଉ, ଆଜିର ବିଷୟବସ୍ତୁ ଆପଣମାନେ ଜାଣିଲେ ତ ଦୟାକରି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଆଉ ଥରେ ପୁନର୍ବାର ଧନ୍ୟବାଦ। ତ ଆଜି ପାଇଁ ଇଏ ଥିଲା ବିଷୟବସ୍ତୁ। ଆଜି ପାଇଁ ମତେ ବିଦାୟ ଦିଅନ୍ତୁ। ଆଉ ଥରେ ଦେଖାହେବା ଆଉ ଗୋଟିଏ ଅଧ୍ୟାୟରେ, ସେଥି ପର୍ଯ୍ୟନ୍ତ ରହିଲି। ନମସ୍କାର। ଜୟ ଜଗନ୍ନାଥ, ଜୟ ମା ଭବାନୀ। ସମସ୍ତେ ଭଲରେ ଥାଆନ୍ତୁ।